ଆଜି ସକାଳର ଆମର କ'ଣ ଜଳଖିଆ ତ କ୍ଷୀରଟି ବାସି କ୍ଷୀର ଟିକେ ଥିଲା, ତ ମୁଁ ସେଇଟା ଦେଇଦେଲି। କ୍ଷୀର ନଦେଲେ ବି ଚଳିବ, ଖାଲି ପାଣିରେ କଲେ ବି ଚଳିବ। ତ କ୍ଷୀର ଟିକେ ଥିଲା, ସେଥିରେ ମୁଁ କଦଳୀ ଦୁଇଟା ଚକୁଟି ଦେଲି, ଚିନି ଟିକେ ଦେଇଦେଲି। ଆମର ନଡ଼ିଆ ଥିଲା, 2-3 ଦିନର ଥିଲା, ତ ତାକୁ ଟିକେ କରିଦେଲି ଆଉ ନଡ଼ିଆ କୋରା ପକାଇଦେଲି। ସେଥିରେ ପାଣିଟା ଆପଣ ଅଟା ଯେଉଁ ଅନୁସାରେ ଦେବେ, ସେଇ ଅନୁସାରେ ମାନେ ପାଣିଟା ଦେବେ। ଖାଲି ପାଣିରେ କଲେ ବି ଚଳିବ। କ୍ଷୀର ଥିଲା ବୋଲି ମୁଁ ଖାଲି ଦେଇଦେଲି। ତାପରେ ପାଣି ଟିକେ ଦେଇଦେଇକି ସେଥିରେ ଟିକେ ଲୁଣ ପକାଇଦେଲି, ଅଟା ଦେଇଦେଲି। ଅଟାକୁ ଭଲ ପୁରା ଗୋଳେଇ ଦେବା, ପୁରା ମିଶାଇ ଦେବା ସେଇଥିରେ। ମିଶାଇ ଦେଲା ପରେ ଆମର ତାୱା ବସେଇଦେଲି। ତାୱା ତାତିଗଲା ପରେ ଆକୁ ଏତିକି ଟିକେ ଏତିକି ବଳେ ରଖି, ବେଶୀ ପାଣିଆ କରିବେନି। ତାପରେ ତାକୁ ଦେଇଦେଲି ଆମର ଅଟାକୁ ଚକୁଳି, ଅଟା ଚକୁଳି କଲା ଟାଇପ୍ର କରିଦେଲି ପୁରା। କରିଦେଲା ପରେ ମୁଁ ତାକୁ ଟିକେ ଉପରେ ତେଲ ମାରିଦେଲି, କାରଣ ନେଉଟିଲା ପରେ ତା ଭିତରୁ ବେଶୀ ଆମେ ତେଲ ଦେବାନି, ବେଶୀ ତେଲ ଭଲ ଲାଗିବନି। ତ ସେଥିପାଇଁ ଟିକେ ଉପରେ ତେଲ ଦେଲି। ତାପରେ ଘୋଡ଼ି ଦେଲି ତାକୁ ଭଲକି ସିଝିବ ବୋଲି। ତାପରେ ତାକୁ ନେଉଟି ଦେଲି। ଦେଖନ୍ତୁ ଆମର କେତେ ବଢ଼ିଆ ହେଇଗଲା ଅଟା ଚକୁଳି, ଆଉ ବହୁତ ଟେଷ୍ଟି ଲାଗେ ସତରେ, ମୋତେ ତ ବହୁତ ଭଲ ଲାଗେ। କରିବେ ନିହାତି, ଖାଇବେ ଥରେ। Thank you.